ପ୍ରାୟତଃ ଆମ ସମସ୍ତଙ୍କ ଘରେ ପରିବା କାଟିବା ପାଇଁ ପ୍ଲାଷ୍ଟିକ୍ ଚପିଂ ବୋର୍ଡର ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ହଁ ଆଜ୍ଞା, ଆମେ ପୂର୍ବରୁ କିଛି ଭିଡ଼ିଓରେ ଆପଣଙ୍କୁ ପ୍ଲାଷ୍ଟିକ୍ ବ୍ୟବହାରର ଖରାପ ପ୍ରଭାବ ସମ୍ପର୍କରେ କହିଆସିଛୁ, ଯେମିତିକି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ ଅଟେ। ପ୍ଲାଷ୍ଟିକ୍ ପଲିଥିନରେ ଖାଦ୍ୟ ରଖି ଖାଇବା ମଧ୍ୟ ଉଚିତ ନୁହେଁ। ଠିକ୍ ସେହିଭଳି ପ୍ଲାଷ୍ଟିକ୍ ଚପିଂ ବୋର୍ଡ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, କାହିଁକିନା ପ୍ଲାଷ୍ଟିକ୍ ଚପିଂ ବୋର୍ଡରେ ପରିବା କାଟିବା ଫଳରେ ସେଥିରେ ଥିବା ମାଇକ୍ରୋ ପ୍ଲାଷ୍ଟିକ୍ ଆମ ଶରୀର ଭିତରକୁ ଯାଇଥାଏ, ଯାହା ଅତ୍ୟନ୍ତ ଖରାପ ହୋଇଥାଏ। ବାରମ୍ବାର ଛୁରୀରେ କାଟିବା ଫଳରେ ଏଥିରେ ହୋଇଥିବା ଦାଗ ସ୍ଥାନରେ ବ୍ୟାକ୍ଟେରିଆ ହେବାର ଆଶଙ୍କା ରହିଥାଏ, କାହିଁକିନା ପ୍ଲାଷ୍ଟିକ୍ ନଷ୍ଟ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଶରୀରକୁ ଯାଉଥିବା ମାଇକ୍ରୋ ପ୍ଲାଷ୍ଟିକ୍ ନଷ୍ଟ ନ ହୋଇ ରକ୍ତରେ ମିଶିଯାଏ, ଯାହା ବହୁ ସମସ୍ୟା ସୃଷ୍ଟି କରିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ପ୍ଲାଷ୍ଟିକ୍ ଚପିଂ ବୋର୍ଡ ବ୍ୟବହାର ଫଳରେ କିଭଳି ସମସ୍ୟା ଆସିପାରେ। ଚପିଂ ବୋର୍ଡ ମାଧ୍ୟମରେ ଶରୀରକୁ ପ୍ଲାଷ୍ଟିକ୍ କଣିକା ଯିବା ଫଳରେ ଧୀରେ ଧୀରେ ଇମ୍ୟୁନ୍ ସିଷ୍ଟମ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। କିଛି ଦିନ ପରେ ଇମ୍ୟୁନିଟି କମ୍ ହୋଇଯାଏ ଏବଂ ସଂକ୍ରମଣ ହେବା ଆଶଙ୍କା ବଢ଼ିଯାଏ। ଚପିଂ ବୋର୍ଡରେ ଥିବା ବ୍ୟାକ୍ଟେରିଆ କାରଣରୁ ପେଟ ଦରଜ ସମସ୍ୟା ଦେଖାଦେଇଥାଏ। ଆଉ ବିଶେଷ କଥା ହେଉଛି, ଗର୍ଭବତୀ ମହିଳାଙ୍କ ପାଇଁ ଏହା ଆଦୌ ଭଲ ନୁହେଁ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ବହୁତ ସମସ୍ୟା ସୃଷ୍ଟି କରିଥାଏ। ବେଳେବେଳେ ବାନ୍ତି କିମ୍ବା ଡାଇରିଆ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ ତୁରନ୍ତ ଚପିଂ ବୋର୍ଡ ବ୍ୟବହାର ବନ୍ଦ କରିବା ଉଚିତ ଅଟେ। ତେଣୁ ଆପଣ କେବେ ମଧ୍ୟ ପରିବା କାଟିବା ପାଇଁ ପ୍ଲାଷ୍ଟିକ୍ ଚପିଂ ବୋର୍ଡର ବ୍ୟବହାର କରନ୍ତୁ ନାହିଁ।